ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦାମ ରାଉତଙ୍କ ବିରୋଧରେ ଶତାଧିକ ଲୋକଙ୍କ ଅଭିଯୋଗ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଦାମଙ୍କ ବିରୋଧରେ ଅଭିଯୋଗ ଆସିଛି, ଅଭିଯୋଗର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଦାମ ରାଉତଙ୍କ ବିରୋଧରେ ଶତାଧିକ ଲୋକଙ୍କ ଅଭିଯୋଗ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଦାମଙ୍କ ବିରୋଧରେ ଅଭିଯୋଗ ଆସିଛି, ଅଭିଯୋଗର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଥରେ କହି ରଖୁଛୁ, ଦାମ ରାଉତଙ୍କର ଯେଉଁ ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଦାମ ରାଉତଙ୍କ ବିରୋଧରେ ଶତାଧିକ ଲୋକଙ୍କ ଅଭିଯୋଗ କରିଛନ୍ତି ଶତାଧିକ ଲୋକ, ଏନେଇ ପ୍ରତିକ୍ରିୟା ରଖିଛନ୍ତି, ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଦାମଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାର ଅଭିଯୋଗର ଅନୁଧ୍ୟାନ କରାଯିବ ଏବଂ ଅନୁଧ୍ୟାନ କଲା ପରେ ଯାଇ କିଛି ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ସବୁଠୁ ବଡ଼ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦାମଙ୍କ ବିରୋଧରେ ଅଭିଯୋଗ ଆସିଛି ବୋଲି ନବୀନ କହିଛନ୍ତି। ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଭିତରୁ ବଢ଼ୁଛି ଚାପ। ଆଜି ପୁଣି ଜଗତସିଂହପୁର ଜିଲ୍ଲାର କେତେକ ବିଜେଡି ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ବାଲିକୁଦା, ଏରସମା, ଜଗତସିଂହପୁର ଅଞ୍ଚଳର ଶତାଧିକ ନେତା ଓ କର୍ମୀ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଗତକାଲି ଜଗତସିଂହପୁର ଜିଲ୍ଲାର ଦୁଇ ବିଜେଡି ନେତା ବିଷ୍ଣୁ ଦାସ ଏବଂ ପ୍ରଶାନ୍ତ ମୁଦୁଲି ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହୋଇଥିଲେ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦାମଙ୍କୁ ତୁରନ୍ତ ବହିଷ୍କାର ପାଇଁ ଦାବି କରିଥିଲେ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ।
A number of people have come with complaints about Dr. Damodar Raut. I will look into their complaints.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଯେଉଁଭଳି ଭାବରେ ବର୍ତ୍ତମାନ ପୁଣି ଘନେଇଛି ଦାମ ବିଷ୍ଣୁ ବିବାଦ, ଯେଉଁଭଳି ଭାବରେ କହିପାରିବା ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି, ବର୍ତ୍ତମାନ ଅପଡେଟ୍ ଖବର କ'ଣ ଅଛି ଥବୀର?
ଦେଖନ୍ତୁ, ଆଜି ନବୀନ ନିବାସ ଯାଇ ଜଗତସିଂହପୁର ଜିଲ୍ଲା ଏବଂ ବିଶେଷ କରି ଏରସମା ଅଞ୍ଚଳର ମଧ୍ୟ କିଛି ଦଳୀୟ କର୍ମୀ, ନେତୃବର୍ଗ ଏବଂ କିଛି ସ୍ଥାନୀୟ ବିଧାୟକ ମଧ୍ୟ ଆସିଥିଲେ। ବିଶେଷ କରି ଦାମବାବୁଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏବଂ ଦାମବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି। ଯଦି ଆପଣ ଦେଖିବେ, ଯେହେତୁ ଗତ କିଛି ଦିନ ଧରି ସରକାର ଏବଂ ଦଳ ବିରୋଧୀ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଅଛନ୍ତି ଦାମବାବୁ, କାରଣ ପୂର୍ବରୁ ଯଦିଓ ଦେଖିବେ ଜାତିଆଣ ମନ୍ତବ୍ୟ ଦେଇ ତାଙ୍କୁ ବିଦା ହେବାକୁ ପଡିଥିଲା ଏବଂ ଏହାପରେ ଚାରା ଦୁର୍ନୀତି ଏବଂ ଓମଫେଡ ଦୁର୍ନୀତି, ତା ସାଙ୍ଗକୁ ସମବାୟ ବିଭାଗରେ ବଡ ଘୋଟାଲା ଏବଂ ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ କିଛି ଦୁର୍ନୀତି ନେଇ ଗୋଟିଏ ପରେ ଗୋଟିଏ ବିଭାଗର ମନ୍ତ୍ରୀଙ୍କୁ ଅଡୁଆରେ ପକାଉଥିଲେ ଏବଂ ଯାହା ସରକାର ବିରୋଧରେ ମଧ୍ୟ ସେ ଗଣମାଧ୍ୟମରେ ମନ୍ତବ୍ୟ ରଖିଥିଲେ, ଯାହା ଦଳ ପାଇଁ ଏବେ ମହଙ୍ଗା ପଡିଛି। ଏବଂ ଆଜି ନବୀନ ନିବାସ ଯାଇ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର କିଛି ବିଧାୟକ, ଦଳୀୟ କର୍ମୀ, ନେତୃବର୍ଗ ନବୀନଙ୍କ ପାଖରେ ଫେରାଦ ହୋଇଛନ୍ତି ଏବଂ ଦାମବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ଅନୁଧ୍ୟାନ କରାଯାଉଛି, କାର୍ଯ୍ୟାନୁଷ୍ଠାନ ହୋଇପାରେ କି ନାହିଁ ତାହା ବର୍ତ୍ତମାନ ଇଙ୍ଗିତ ମଧ୍ୟ କରିଛନ୍ତି। ତେଣୁ ଯାହା ଆଶା କରାଯାଉଛି ଦଳ ତରଫରୁ ହୁଏତ ମୁଖ୍ୟମନ୍ତ୍ରୀଙ୍କ ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ଦାମବାବୁଙ୍କ ବିରୁଦ୍ଧରେ। କାରଣ ଯଦି ଆପଣ ଦେଖିବେ, ଅତୀତରେ ଅନ୍ୟ ନେତାମାନଙ୍କୁ ଯେଭଳି ଭାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କୁହନ୍ତୁ, ନିଲମ୍ବିତ କ୍ଷେତ୍ରରେ କୁହନ୍ତୁ, ମୁଖ୍ୟମନ୍ତ୍ରୀ ସବୁବେଳେ ସରପ୍ରାଇଜ ଦେଇ ଆସିଛନ୍ତି ଏବଂ ହଠାତ୍ କାର୍ଯ୍ୟାନୁଷ୍ଠାନ ନିଅନ୍ତି। ତେଣୁ ଯେହେତୁ ଆଜି କହିଛନ୍ତି ଅନୁଧ୍ୟାନ କରାଯାଉଛି ଏବଂ ଏ ଦିଗରେ ପଦକ୍ଷେପ ନିଆଯିବ, ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଦାମବାବୁଙ୍କ ଉପରେ ଦଳୀୟ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଅଭିଯୋଗର ପାଲଟା ଜବାବ ମଧ୍ୟ ରଖିଛନ୍ତି ଦାମବାବୁ ଏବଂ କହିଛନ୍ତି ଯେ 3 ଜଣ ବିଧାୟକ ଏବଂ କିଛି ଅଫିସର ମଧ୍ୟ ଦଳକୁ ଚଲାଉଛନ୍ତି ଏବଂ ତାଙ୍କ ନାଁରେ ଯାହା ଅଭିଯୋଗ ଆସିଛି ତାକୁ ମଧ୍ୟ ଭିତ୍ତିହୀନ ବୋଲି କହିଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ବିଜେଡି କନ୍ଦଳ ପଦାରେ ପଡିଛି ଏବଂ ଆଗକୁ ଥିବାରୁ ଦାମବାବୁଙ୍କ ଏଭଳି ବୟାନବାଜି ନିଶ୍ଚିତ ଭାବରେ ବିଜେଡିକୁ ଗୋଟେ ଅଡୁଆ ସ୍ଥିତି ସୃଷ୍ଟି କରିଛି, ଯାହାର ବର୍ତ୍ତମାନ ସମସ୍ୟାର ସମାଧାନ କରିବା ନିଶ୍ଚିତ ପାଇଁ ଦଳ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ।
ଥବୀର, ଯଦି ଦେଖିବା ତେବେ ଗତକାଲି ବିଷ୍ଣୁ ଦାସ ଏବଂ ବିଜେଡି ନେତା ଭେଟିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ଆଜି ପୁଣି ଶତାଧିକ କର୍ମୀ ଭେଟିଛନ୍ତି। ଏହା ଫଳରେ ମୁଖ୍ୟମନ୍ତ୍ରୀ ନିହାତି ଭାବରେ ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଦାମବାବୁଙ୍କ ବୟାନବାଜି ଦଳ ପାଇଁ କିଛି ନୂଆ ନୁହେଁ। କାରଣ ଅତୀତରେ ଆପଣ ଜାଣିଛନ୍ତି ଯେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏବଂ ଦାମବାବୁ ମୁହାଁମୁହିଁ ହୋଇଛନ୍ତି, ବିଷ୍ଣୁ ଦାସ ଏବଂ ଦାମବାବୁ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ଅନ୍ୟପଟେ ଦଳ ବିରୁଦ୍ଧରେ ମଧ୍ୟ ସେ ମନ୍ତବ୍ୟ ଦେଇଥିଲେ। କିଛି ଦିନ ପୂର୍ବରୁ କୃଷି ମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ଏବଂ ଯାହାକି କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ଦାମ ରାଉତ ମଧ୍ୟ ମୁହାଁମୁହିଁ ସ୍ଥିତି ଉପୁଜିଥିଲା ଏବଂ ଏହାପରେ ସମବାୟ ବିଭାଗରେ ମଧ୍ୟ ଗୋଟେ ବଡ ଘୋଟାଲା କରିଥିବା ମଧ୍ୟ ଅଭିଯୋଗ ଆଣିଥିଲେ। ତେଣୁ ରାଜ୍ୟ ସରକାରଙ୍କର ଯେହେତୁ ବିଭିନ୍ନ ବିଭାଗର ଦୁର୍ନୀତି ସାମ୍ନାକୁ ଆଣିଛନ୍ତି ଏବଂ ଦଳ ବିରୋଧରେ ମନ୍ତବ୍ୟ ଦେଇଛନ୍ତି, ନିଶ୍ଚିତ ଭାବରେ ଏହା ଗୋଟେ ମହଙ୍ଗା ପଡିପାରେ ଦାମ ବାବୁଙ୍କ ପାଇଁ।
ଧନ୍ୟବାଦ ଥବୀର, ଅଧିକ ସୂଚନା ପାଇଁ ଥିଲେ ପ୍ରତିନିଧି ଥବୀର ସାମଲ, ଯେ ଅଧିକ ଖବର ଦେଉଥିଲେ। ବିଜେଡି ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଭିତରୁ ବଢୁଛି ଚାପ। ତେବେ ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତର ସହ ନେଇଛନ୍ତି। ଧନ୍ୟବାଦ ଥବୀର, ଅଧିକ ସୂଚନା ପାଇଁ। ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଭିତରୁ ବଢୁଛି ଚାପ। ଆଜି ପୁଣି ଜଗତସିଂହପୁର ଜିଲ୍ଲାର କେତେକ ବିଜେଡି ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ବାଲିକୁଦା, ଏରସମା ଏବଂ ଜଗତସିଂହପୁର ଅଞ୍ଚଳର ଶତାଧିକ ନେତା ଓ କର୍ମୀ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଗତକାଲି ମଧ୍ୟ ଜଗତସିଂହପୁର ଜିଲ୍ଲାର ଦୁଇ ବିଜେଡି ନେତା ବିଷ୍ଣୁ ଦାସ ଏବଂ ପ୍ରଶାନ୍ତ ମୁଦୁଲି ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହୋଇଥିଲେ। ମୁଖ୍ୟ ଅଭିଯୋଗ ଥିଲା, ଦଳ ବିରୋଧୀ କାର୍ଯ୍ୟ ପାଇଁ ଦାମଙ୍କୁ ତୁରନ୍ତ ବହିଷ୍କାର ପାଇଁ ସେମାନେ ଦାବି କରିଥିଲେ। ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ମଧ୍ୟ ଏହାକୁ ଗୁରୁତର ସହ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ତେବେ ଆଜି ଶତାଧିକ ବିଜେଡି କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି ଯେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ତାପରେ ଯାଇ କିଛି ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଦାମ ରାଉତଙ୍କ ବିରୋଧରେ ଶତାଧିକ ଲୋକ ଅଭିଯୋଗ କଲା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଦାମଙ୍କ ବିରୋଧରେ ଅଭିଯୋଗ ଆସିଛି ସତ ଏବଂ ଅଭିଯୋଗର ଅନୁଧ୍ୟାନ କରାଯିବ ଏବଂ ଅନୁଧ୍ୟାନ କଲା ପରେ ଯାଇ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ କି ନାହିଁ ସେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଯାହା ବର୍ତ୍ତମାନ ସବୁଠୁ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବା, ରାଜନୈତିକ ଖବର କହିପାରିବା ଯେ ଦାମ ରାଉତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚାପ ବଢ଼ିବାରେ ଲାଗିଛି ଏବଂ ଗତକାଲି ବିଜେଡି ବିଧାୟକ ବିଷ୍ଣୁ ଦାସ ଏବଂ ପ୍ରଶାନ୍ତ ମୁଦୁଲି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହୋଇଥିଲେ। ଆଜି ପୁଣି ଥରେ ଏହି ବିବାଦ ପୁଣି ଏଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ଏଥିପାଇଁ ଯେ ଆଜି ପୁଣି ଥରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଶତାଧିକ ବିଜେଡି କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଦାମ ରାଉତଙ୍କ ବିରୋଧରେ ଫେରାଦ ହୋଇଛନ୍ତି ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଅନୁରୋଧର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ଦାମ ରାଉତଙ୍କ ଦାମବାବୁଙ୍କ ବିରୋଧରେ ଆସିଥିବା ଅଭିଯୋଗ ସତ ଏବଂ ଏହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି, ଏହାପରେ ଯାଇ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଆମେ ଦେଖିବା ଅତୀତର ଦେଖିବା, ଅତୀତକୁ ମନେ ପକାଇବା, ତେବେ ଦାମ ରାଉତ ଏବଂ ବିଷ୍ଣୁ ଦାସଙ୍କ ବିବାଦ କିଛି ନୂଆ କଥା ନୁହଁ। ଆଗରୁ ମଧ୍ୟ ଜାତିଆଣ ବିବାଦ ଘନେଇଥିଲା ଏବଂ ଅଡ଼ୁଆରେ ପଡ଼ିଥିଲେ ଦାମବାବୁ। ଏବେ ପୁଣି ଥରେ ସେଇ ଚର୍ଚ୍ଚା ଆଲୋଚନା ହେଉଛି ଯେ ପୁଣି ଥରେ ଦାମ ରାଉତଙ୍କ ବିରୋଧରେ ବିଷ୍ଣୁ ଦାସ, ଜଗତସିଂହପୁର ଜିଲ୍ଲାର ସଭାପତି ବିଷ୍ଣୁ ଦାସ ଏବଂ ପ୍ରଶାନ୍ତ ମୁଦୁଲି ବିଧାୟକ ସେ ନବୀନ ପଟ୍ଟନାୟକଙ୍କ ପାଖରେ ଫେରାଦ ହୋଇଛନ୍ତି ଏବଂ ତାର ଦିନକ ପରେ ରାତି ପାଇଲା ପରେ ପୁଣି ଥରେ ଆଉ କିଛି ଶତାଧିକ ବିଜେଡି କର୍ମୀ, ଜଗତସିଂହପୁର ବିଭିନ୍ନ ଅଞ୍ଚଳର ବିଜେଡି କର୍ମୀ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହୋଇଛନ୍ତି, ଯାହା ବର୍ତ୍ତମାନ ଅନେକ ଗୁରୁତ୍ୱ ରଖୁଛି। ଜଗତସିଂହପୁର ଜିଲ୍ଲାର ବିଜେଡି ନେତା ଏବଂ କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ସେ କହିଛନ୍ତି, ଜଣେ ଅଫିସର ଏବଂ ତିନି ବିଧାୟକଙ୍କ ଦ୍ୱାରା ଏବେ ଦଳ ଚାଲିଛି। ଯେ ପର୍ଯ୍ୟନ୍ତ ଦଳରେ ବିଜୁବାବୁଙ୍କ ନାଁ ଅଛି ସେ ପର୍ଯ୍ୟନ୍ତ ସେ ଦଳରେ ଅଛନ୍ତି। ମୋତେ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ପଦପଦବୀରୁ ଅପସାରିତ କରାଯାଇଛି। ଏପରିକି ତାଙ୍କ ଅଜାଣତରେ ତାଙ୍କୁ ମନ୍ତ୍ରୀ ପଦରୁ ବାଦ ଦିଆଯାଇଛି ବୋଲି ଦାମୋଦର କହିଛନ୍ତି।